ଖେଳନା ନୁହଁ କି ଆମେ ଆପଣଙ୍କ ଅନ୍ୟାୟ ସବୁ ସହିବୁ। ଆପଣ ମିଡ଼ିଆରେ ଆପଣ ତ ଦେଖୁଥିବେ, ସୋସିଆଲ ମିଡ଼ିଆରେ ସବୁ ଯେଉଁ ଭଳିଆ ମାନେ ଅନୈତିକ କାମ ସବୁ ଚାଲିଥିଲା ବହୁତ। ଦେଖନ୍ତୁ, ଆପଣ ଉଠିବେ, ଆପଣ ବହୁତ ଉଠିବେ, ଠିକ୍ ଅଛି। ମିଥ୍ୟା ବାବୁ ଏତେ ମାନେ ବଡ଼ ବଡ଼ କଥା କହୁଥିଲେ, ଏଠିକାର ସିଏ ପ୍ରେସିଡେଣ୍ଟ, ମାନେ ଯିଏ ଉପଦେଷ୍ଟା, ତାଙ୍କୁ କାହିଁକି ଆରେଷ୍ଟ ଏପର୍ଯ୍ୟନ୍ତ ହେଲାନି କି? ଦେଖନ୍ତୁ, ଆପଣ ଉଠିବେ, ଆପଣ ବହୁତ ଉଠିବେ, ଠିକ୍ ଅଛି। ମିଥ୍ୟାର ଆଶ୍ରୟ ନେଇକି ବହୁତ ଉଠିବେ, କିନ୍ତୁ ଆପଣ ଯେ କେତେବେଳେ ଯେ ମିଥ୍ୟାଟା ଆପଣଙ୍କୁ ତଳେ ପକାଇଦେବ, ଆପଣ ସେଇଟା ଜାଣିବେନି। ଅଧର୍ମର ପରଦାଟା ହଟିଯାଇଛି। ମାନେ କହିବାକୁ ଗଲେ ଇଏ ଆମର ଜଗନ୍ନାଥ ସଂସ୍କୃତି ଯିଏ ବି କୁଠାରଘାତ କରିଛନ୍ତି, ସିଏ କେବେ ବି ସ୍ଥିର ହେଇକି ରହିନାହାନ୍ତି କି ସ୍ଥାୟୀ ହେଇନାହାନ୍ତି। କାହିଁକିନା ଯେ ୟାର କିଛି ଗୋଟେ ତଦନ୍ତ, ପାଣ୍ଡବ ବାବୁ ବି ନାହାନ୍ତି, ତ ଆପଣମାନେ ତାଙ୍କୁ ତ ଆରେଷ୍ଟ ବି କରନ୍ତୁ। ଘର ଭାଙ୍ଗିଲା, ସିଏ ଏମିତି ଆଉ ଗୋଟେ ବି କୋଉଠି କରିଦେବେ। ତାଙ୍କୁ ଯଦି ମାନେ ଇଏ କରି, ଇଏ ସିନା ଗଭର୍ଣ୍ଣମେଣ୍ଟ ଜାଗା ଭାଙ୍ଗିଦେଲେ ତାଙ୍କୁ କିଛି ଫରକ ପଡ଼ିବନି, କିନ୍ତୁ ଆଉ କେଉଁ ଜାଗାରେ ବି ସେ କରିବାକୁ କାହିଁ ପଛଘୁଞ୍ଚା ଦେବେ? କେଉଁ କିଏ ଏମିତି ସାହସ କରିବା ପାଇଁ ଇଏ କରିବେନି।
ତଦନ୍ତ ତ ହେଇଛି, ଦେଖିଲା ବେଳକୁ ବାବା କିନ୍ତୁ ପଳେଇ
ମିଡ଼ିଆରେ ଆପଣ ତ ଦେଖୁଥିବେ, ସୋସିଆଲ ମିଡ଼ିଆରେ ସବୁ ଯେଉଁ ଭଳିଆ ମାନେ ଅନୈତିକ କାମ ସବୁ ଚାଲିଥିଲା ବହୁତ। ମୁଁ ଚାହୁଁଛି ଆମ ହିନ୍ଦୁ ଧର୍ମକୁ କୁଠାରଘାତ କେହି ବି କରନ୍ତୁନି ଆପଣମାନେ। ଆମେ ସବୁ ଖେଳନା ନୁହଁ କି ଆମେ ଆପଣଙ୍କ ଅନ୍ୟାୟ ସବୁ ସହିବୁ। ଆପଣ ତୁଳସୀ ପତ୍ରକୁ ପାଦରେ ଦେଲେ ଆମେ ସହିବୁ, ମୁଣ୍ଡରେ ଦେଲେ ସହିବୁ, ଆପଣ ନିଜ ଉପରେ ଆଉ କେଉଁ ବାବା ବି ଜନ୍ମ ହେଇପାରିବେ ଯଦି ଠିକ୍ ଠାକ୍ ଯଦି ତଦନ୍ତ ନ ହେବ କି ସେମାନଙ୍କୁ ଆରେଷ୍ଟ ନ କରାଯିବ। ବିଷ୍ଣୁ କହିଲେ ବି ସହିବୁ, ଆମେ ତାକୁ ସହିବୁନି। ତ ଆପଣ ଧର୍ମରେ ଆପଣ କରନ୍ତୁ, ଆପଣ ପ୍ରବଚନ ଦିଅନ୍ତୁ, କିଛି ଆମର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ।